ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆଜି ଆପଣଙ୍କ ପାଇଁ +3 ଥାର୍ଡ଼ ସେମିଷ୍ଟାର କୋର୍ସ 6ର କିଛି ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନ ପୂରଣ କର କୋଶ୍ଚିନ୍ଟି ନେଇ ଆସିଛି। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମ କୋଶ୍ଚିନ୍ଟା ହେଉଛି, ମେନର କହିଲେ ଡ୍ୟାସ୍କୁ ବୁଝାଏ। ତା ଆନ୍ସରଟା ହେବ, ମେନର କହିଲେ ଦୁର୍ଗ ସହିତ ସଂଯୁକ୍ତ ଭୂମିକୁ ମେନର କୁହାଯାଏ। ଚାଲନ୍ତୁ, ଏବେ 2 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ। ଡ୍ୟାସ୍ ଦେଶରେ ସର୍ବପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, ଇଂଲଣ୍ଡରେ ସର୍ବପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। 3 ନମ୍ବର କୋଶ୍ଚିନ୍, ଶ୍ରେଣୀ ସଂଘର୍ଷର ବିଚାରଧାରା ଡ୍ୟାସ୍ ପ୍ରବର୍ତ୍ତିତ କରିଥିଲେ। ଶ୍ରେଣୀ ଆନ୍ସରଟା ହେବ, ଶ୍ରେଣୀ ସଂଘର୍ଷର ବିଚାରଧାରା କାର୍ଲ ମାର୍କସ ପ୍ରତିବର୍ତ୍ତିତ କରିଥିଲେ, ପ୍ରବର୍ତ୍ତିତ କରିଥିଲେ। 4 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଦେଶରୁ ପୃଷ୍ଠପୋଷକତା ଲାଭ କରି ଖ୍ରୀଷ୍ଟୋଫର କଲମ୍ବସ୍ ନୌଯାତ୍ରା ଆରମ୍ଭ କରିଥିଲା। ଆନ୍ସରଟା ହେବ, ସ୍ପେନର ରାଜା ଓ ରାଣୀଙ୍କ ଠାରୁ ଦେଶର ପୃଷ୍ଠପୋଷକତା ଲାଭ କରି ଖ୍ରୀଷ୍ଟୋଫର କଲମ୍ବସ୍ ନୌଯାତ୍ରା ଆରମ୍ଭ କରିଥିଲେ। 5 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା କାଲିକଟରେ ପହଞ୍ଚିଥିଲେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଆସିବ ଏଇସବୁ। ସବୁ ତ ନ ଆସିଲେ ବି ଆପଣଙ୍କର ମୁଁ ଯେତେଟା ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନ ପୂରଣ କର ସର୍ଟ କୋଶ୍ଚିନ୍ଟି ଆସିବି ନେଇକି ଆସିବି, ଆପଣଙ୍କର ନିଶ୍ଚିତ ଭାବରେ ସେଇ ଭିତରୁ ଆପଣଙ୍କର କୋଶ୍ଚିନ୍ ନିହାତି ଭାବେ ଆସିବ। ଦେଖନ୍ତୁ, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡା ଗାମା କାଲିକଟରେ ପହଞ୍ଚିଥିଲେ। ତାପରେ 5 ନମ୍ବର କୋଶ୍ଚିନ୍ ହେଉଛି, ହେନେରୀ ହଡସନ୍ ଡ୍ୟାସ୍ ଦେଶର ଅଟନ୍ତି। ମନେ ରଖନ୍ତୁ, ହେନେରୀ ହଡସନ୍ ଇଂଲଣ୍ଡ ଦେଶରୁ ଅଟନ୍ତି। 6 ନମ୍ବର କୋଶ୍ଚିନ୍, ରିନାସାର ଅର୍ଥ ହେଉଛି ଡ୍ୟାସ୍। ରିନାସାର ଅର୍ଥ ହେଉଛି ପୂର୍ଣ୍ଣ ଜାଗରଣ ବା ନବଜାଗରଣ। 7 ନମ୍ବର, ମୁଦ୍ରଣ ଯନ୍ତ୍ର ଡ୍ୟାସ୍ ଉଦ୍ଭାବନ କରିଥିଲେ। ଦେଖନ୍ତୁ, ମୁଦ୍ରଣ ଯନ୍ତ୍ର ଡ୍ୟାସ୍ ଉଦ୍ଭାବନ କରିଥିଲେ। ମୁଦ୍ରଣ ଯନ୍ତ୍ର ଜନ୍ ଗୁଟେନବର୍ଗ, ଜନ୍ ଗୁଟେନବର୍ଗ ଉଦ୍ଭାବନ କରିଥିଲେ ମୁଦ୍ରଣ ଯନ୍ତ୍ର। 7 ନମ୍ବର କୋଶ୍ଚିନ୍ଟା ହେଲା, ମାଇକେଲ ଏଞ୍ଜେଲୋ ଥିଲେ ଜଣେ ପ୍ରଖ୍ୟାତ ଡ୍ୟାସ୍। ମାଇକେଲ ଏଞ୍ଜେଲୋ ଥିଲେ ଜଣେ ପ୍ରଖ୍ୟାତ ଡ୍ୟାସ୍। ଆନ୍ସରଟା ହେବ, ମାଇକେଲ ଏଞ୍ଜେଲୋ ଥିଲେ ଜଣେ ପ୍ରଖ୍ୟାତ ସ୍ଥପତି ଓ ଚିତ୍ରକର। 8 ନମ୍ବର କୋଶ୍ଚିନ୍ଟା ହେଉଛି, କୋପରନିକସ୍ ଜଣେ ପ୍ରସିଦ୍ଧ ଡ୍ୟାସ୍ ଥିଲେ। କୋପରନିକସ୍ ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସୋ ଷ୍ଟୁଡେଣ୍ଟ, ଏଇଟା ଥିଲା ଆଜିର ଶୂନ୍ୟସ୍ଥାନ ପୂରଣ କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, କାହିଁକିନା +3 ଯେତେ ଅନର୍ସ ଅଛି, ସବୁ ଅନର୍ସର କ୍ଲାସ୍ ହେବ ବା କିଛି ଇମ୍ପୋର୍ଟାଣ୍ଟ ବିଷୟରେ କୁହାଯିବ। ସୋ ଆମ ଏଇ ଚ୍ୟାନେଲ୍ ସୋ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକି ନା ଆମେ ଯେବେ ବି ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।